ନୟାଗଡ଼ ଜିଲ୍ଲା ରାଜସୁନାଖଳା କୋଟଗଡ଼ ଗାଁରେ କଙ୍ଗାରୁ କୋର୍ଟ ଅଭିଯୋଗ ହୋଇଛି। ଚୋର ଧରିବାକୁ ଗାଁରେ ଖଟ ବୁଲିବା ସହିତ ଏକ ପରିବାର ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ରାଜସୁନାଖଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଗତ 18 ତାରିଖରେ ଗାଁର ଜଣଙ୍କ ଘରୁ ଲୁଟ୍ ହୋଇଥିଲା। ଏନେଇ ସେ ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ପୋଲିସ ଚୋରକୁ ଧରିବାରେ ବିଫଳ ହେବା ପରେ ତାନ୍ତ୍ରିକ ଡାକି ଚୋର ଧରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗତ ସୋମବାର ଦିନ ଗୁଣିଆ ମାଧ୍ୟମରେ ଗାଁରେ ଖଟ ବୁଲିଥିଲା। ଏଥିରେ ଜଣେ ମହିଳା ଧରାପଡ଼ିବା ପରେ ତାଙ୍କୁ ଗାଁ ଲୋକେ ମାଡ଼ ମାରିଛନ୍ତି। ଏନେଇ ମହିଳା ଜଣଙ୍କ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗ୍ରାମରେ ଭାସ୍କର ଦୋରାର ଚୋରି ହୋଇଥିବାରୁ ସେ କଙ୍ଗାରୁ କୋର୍ଟ କରି ଗୁଣିଆ ଡାକି ଚୋର ଧରିବାକୁ ନିଷ୍ପତ୍ତି ନେଇଥିଲେ। ଆମ ଦୁଆରେ ନେଇ ଖଟ ଠୁକାଇବାରୁ ସେ କହିଲେ, ଚୋରି ତମେ କରିଛ, ଆସାମୀ ତମେ। ଟୋଟାଲି ଚୋରି କରିନି ବୋଲି କହିଦେଲୁ। କହିଦେବା ପରେ ତାଙ୍କ ଘର ଭାସ୍କର ଦୋରାର ପରିବାର ସହ ଆସି ଆମ ଘରେ ପଶି ସମସ୍ତଙ୍କୁ ବାଡ଼ ମରା କରିବାରୁ ଆମେ ଆସି ଥାନାରେ ଏତଲା ଦେଲୁ। ଟେକାପଥର ଫୋପାଡ଼ି କବାଟ ଫୋବାଡ଼ ଭଙ୍ଗା ଭଙ୍ଗି କରିସାରିଲେଣି। ଗାଁକୁ ଯାଇପାରୁନୁ, ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
କଙ୍ଗାରୁ କୋର୍ଟ କରିକି ଖଟ ଆଣିକି ଭାଇ ଘର ଦୁଆରେ ଜୋର ଜବରଦସ୍ତିରେ ଭର୍ତ୍ତି କଲେ। ଆମେ କହିବା ସକାଶେ ଆମକୁ ହଣାମରା କରି ଆମେ ଆସି ବର୍ତ୍ତମାନ ମେଡ଼ିକାଲ ଏଠି ଅଛୁ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆର୍ତ୍ତତ୍ରାଣ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଆର୍ତ୍ତତ୍ରାଣ, କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଖାସ କରି ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ପୋଲିସ କୌଣସି ପଦକ୍ଷେପ ନେଇନି। କାରଣ ଗତ 18 ତାରିଖରେ ଏଇ ଗାଁର ଭାସ୍କର ଦୋରାଙ୍କ ଘରୁ ସୁନା ଅଳଙ୍କାର ଚୋରି ହେଇଥିବାର ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଘଟଣାର ତଦନ୍ତ କରିଥିଲା। ମାତ୍ର ଘଟଣା ତଦନ୍ତ ହେବା ପରେ ମଧ୍ୟ, ପୋଲିସ ମାମଲା ରୁଜୁ କଲା ପରେ ମଧ୍ୟ ଯେ ଚୋରକୁ ଧରି ନ ପାରିଥିବାରୁ ଗାଁ ଲୋକମାନେ ଏକ କଙ୍ଗାରୁ କୋର୍ଟ କଲେ ଏବଂ କଙ୍ଗାରୁ କୋର୍ଟ କରି ସେମାନେ ସମସ୍ତେ ଏକ ଗୁଣିଆକୁ ଡାକି ଖଟ ବୁଲାଇଲେ ଏବଂ ଖଟ ଯାଇ ଏକ ନିର୍ଦ୍ଦିଷ୍ଟ ପରିବାର ଉପରେ ଲାଗିଥିଲା ଏବଂ ଗାଁ ଲୋକ ତାକୁ ଗୁଣିଆର କଥାରେ ପଡି, ତାନ୍ତ୍ରିକର କଥାରେ ପଡି ସେଠି ଚୋର ବୋଲି ତାକୁ ସାବ୍ୟସ୍ତ କଲେ ଏବଂ ସେଇ ପରିବାରକୁ ଡିମାଣ୍ଡ କଲେ ଯାହା ଚୋରି ହେଇଥିଲା ସାମଗ୍ରୀ ତା ବାଦ ଆଉ ଲକ୍ଷେ 2 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ। ମାତ୍ର ପୀଡ଼ିତ ପରିବାର ପାଖରେ ଏତେ ସମ୍ବଳ ନଥିଲା, ତେଣୁ ସେ ଦେବା ପାଇଁ ମନା କରିଥିଲେ ଏବଂ ଯାହାଫଳରେ ଆକ୍ରମଣର ଶିକାର ହେଇଥିଲେ ଏବଂ ତାଙ୍କୁ ସେଇ ଚୋରି ହେଇଥିବା ଲୋକ, ଯାହା ଘରୁ ଚୋରି ହେଇଥିଲା, ସେମାନେ ସମସ୍ତେ ମିଳିତ ଭାବରେ ଆକ୍ରମଣ କରିକି 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗୁରୁତର ଆହତ ହୋଇ ସେମାନେ ରାଜସୁନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି ଏବଂ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଫାଣ୍ଡି ଅଧିକାରୀ ତାଙ୍କୁ ଗିରଫ କରିବା ପରିବର୍ତ୍ତେ, ମାମଲା ରୁଜୁ କରିବା ପରିବର୍ତ୍ତେ ଯୋଉମାନେ ଅଭିଯୋଗ କରିଛନ୍ତି ସେମାନଙ୍କୁ ଫାଣ୍ଡିରେ ଅଟକ ରଖିଛି। ରଶ୍ମିରଞ୍ଜନ।
ଓକେ, ଧନ୍ୟବାଦ। ଆର୍ତ୍ତତ୍ରାଣ ପ୍ରଧାନ ଏନେ ଅଧିକ ସୂଚନା ଦେଉଥିଲେ କି କଙ୍ଗାରୁ କୋର୍ଟ ପୁଣି ଥରେ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। 2019 ମସିହାରେ ଆମେ ପହଞ୍ଚି ସାରିଛେ, କିନ୍ତୁ ପୁଣି ଥରେ ସେ ଅନ୍ଧବିଶ୍ୱାସର ଚିତ୍ର ସାମ୍ନାକୁ ଆସୁଛି। ଅନ୍ଧବିଶ୍ୱାସର ଗଳିରୁ ଏପର୍ଯ୍ୟନ୍ତ ଲୋକେ ବାହାରି ପାରୁନାହାନ୍ତି। କଙ୍ଗାରୁ କୋର୍ଟ ପୁଣି ଥରେ ସାମ୍ନାକୁ ଆସୁଛି, ଆପଣଙ୍କ ପ୍ରତିକ୍ରିୟା?
ହଁ, ଦେଖନ୍ତୁ, କେବଳ ନୟାଗଡ଼ରେ ନୁହଁ, ଓଡ଼ିଶାର ଅନେକ ଜାଗାରେ ଏପରି କଙ୍ଗାରୁ କୋର୍ଟ ଘଟଣା ଘଟୁଛି। ଯୋଉଠି ମନେ କରନ୍ତୁ ଚୋରି ଯାଇଛି, ଖଟ ବୁଲେଇକି ଧରିବା ପରି ଭ୍ରାନ୍ତ ଧାରଣା ଯୋଗୁ କେହି କେହି ଚୋରକୁ ଖଟ ବୁଲେଇକି ଧରୁଛନ୍ତି ଏବଂ ଅନେକ ଜାଗାରେ କୌଣସି ଜାତିଗତ ଭାବରେ ମଧ୍ୟ ଯଦି ଜଣେ ଦଳିତ ଲୋକ ବା ଜଣେ ଧୋବା ଶ୍ରେଣୀର ଲୋକ ଯଦି ମଇଳା ଲୁଗା ନ ଧୋଇଲା, ତାକୁ ବାଧ୍ୟ କରାହଉଛି ଯେ ତମେ ଧୋଇବା ପାଇଁ ବାଧ୍ୟ ଏବଂ ନହେଲେ କଙ୍ଗାରୁ କୋର୍ଟ କରିକି ତାକୁ ବାସନ୍ଦ କରାଯାଉଛି। ଏମିତି ଅନେକ ବାସନ୍ଦ ଘଟଣା ଘଟୁଛି। ବିଶେଷ କରିକି ଏଇ ଚୋରି କେସରେ ଯେତେବେଳେ ପୋଲିସର ନିଷ୍କ୍ରିୟତା ଦେଖାଯାଉଛି, ତେଣୁ ଗାଁ ଲୋକମାନେ ବାଧ୍ୟ ହେଇକି ଏଇଭଳି କାମ କରିବା ପାଇଁ ବାଧ୍ୟ ହଉଛନ୍ତି ଏବଂ ସେ ଯୋଉ ପଦ୍ଧତି ଅବଲମ୍ବନ କରୁଛନ୍ତି ଯେ ଖଟ ବୁଲେଇକି ଚୋରକୁ ଡିଟେକ୍ଟ କରିବାଟା, ସେଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ ଏବଂ ଏହା ମଧ୍ୟ ୟା ବିରୁଦ୍ଧରେ ଓଡ଼ିଶାରେ ମଧ୍ୟ ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟରେ କୁହାହେଇଛି ଖଟ ବୁଲିବା ଗୋଟେ ଅପରାଧ ଏବଂ ତା ପାଇଁ ଦଣ୍ଡବିଧାନ ମଧ୍ୟ ରହିଛି। ତେଣୁ ଖଟ ବୁଲା ଯାଇ ପାରିବନି। ଖଟ ବୁଲେଇକି କାହାକୁ ଚୋର ଧରିବା ସମ୍ଭବ ନୁହେଁ। ଏମିତି ଯଦି ହଉଥାନ୍ତା, ଆମେ ପୋଲିସ ବ୍ୟବସ୍ଥା କାହିଁକି ଥାନ୍ତା? ଆମେ ତ ଖଟ ବୁଲା କେନ୍ଦ୍ର ବିଭିନ୍ନ ଜାଗାରେ
ସୁତାର, ଆମେ ଏ ପରିପ୍ରେକ୍ଷୀରେ ଆମେ କାହାକୁ ଦାୟୀ କରିବା? ପ୍ରଶାସନ ଗୁରୁତ୍ୱ ନେଉନି ନା ଲୋକେ ସଚେତନ ହେଉନାହାନ୍ତି?
ନାଇଁ, ଦୁଇଟା କଥା। ଏକରେ ଲୋକେ ସଚେତନତା ହଉନାହାନ୍ତି, କାରଣ ଦେଖନ୍ତୁ, ଯଦି ଆପଣ ନୟାଗଡ଼ର ଗୋଟେ ଜାଗାରେ ଚୋରି ହଉଛି, ଯଦି ସେ ଗଞ୍ଜାମର ଲୋକ ଚୋରି କରିଥାଏ, ଖଟଟା କଣ ଏତେ ବାଟ ଯାଇକି ଚୋରକୁ ଡିଟେକ୍ଟ କରିପାରିବ କି? କରିପାରିବନି। ଏଇଟା ଗୋଟେ ଭ୍ରାନ୍ତ ଧାରଣା ଏବଂ ଅନ୍ଧବିଶ୍ୱାସ। କିନ୍ତୁ ପୋଲିସ ପ୍ରଶାସନ ଏଇଟା ଉପରେ କୌଣସି ପ୍ରକାର ନିଷ୍କ୍ରିୟତା ହିଁ ତାକୁ ଏଇ ଆକୁ ଲୋକମାନଙ୍କୁ ବାଧ୍ୟ କରୁଛି ଏଇ ସବୁ କଥା କରିବା ପାଇଁ। ଯଦି ପୋଲିସ ଏହାକୁ ଯୋଉ ଚୋରି ଯାଇଥିବା ଜିନିଷ ପ୍ରତି ଇନିସିଏଟ ନେଇଥାନ୍ତା ଏବଂ ଆକୁ ଡିଟେକ୍ଟ କରିପାରିଥାନ୍ତା, ତାହେଲେ ଲୋକମାନେ ବାଧ୍ୟ ଏଇ କଥା କରିବା ପାଇଁ ପ୍ରଶ୍ରୟ ପାଇନଥାନ୍ତେ। ଏବଂ କରିସାରିଲା ପରେ ପୋଲିସ ଯେତେବେଳେ ଯିଏ ଆସିକି ଥାନାରେ ଅଭିଯୋଗ କରୁଛି, ତାକୁ ଯଦି ଅଟକେଇ ରଖାଯାଉଛି, ଏଇଟା ତ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଏଇଟା ହଉଛି ପୋଲିସ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଅପାରଗତାକୁ ପ୍ରକାଶ କରୁଛି।
ଅର୍ଥାତ୍ ପ୍ରଶାସନ ନିଷ୍କ୍ରିୟତା ହିଁ ବାଧ୍ୟ କରୁଛି ଲୋକମାନଙ୍କୁ ଏଭଳି କାର୍ଯ୍ୟ କରିବା ପାଇଁ।
ନିଶ୍ଚିତ ଭାବରେ ଅନେକ ଜାଗାରେ ଆପଣ ଦେଖିବେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ପ୍ରକାଶ ପାଉଛି। ଘରୁ ବାସନ୍ଦ ହେଇକି ଅନେକ ବାସନ୍ଦ ପରିବାର ଗାଁରୁ ବାହାରିକିଣି ଅନେକ ଜାଗାରେ ଆଶ୍ରୟ ନେଇକି ରହିଛନ୍ତି ଆପଣଙ୍କର ବିଭିନ୍ନ ଜାଗାରେ, ଓଡ଼ିଶାରେ ଅନେକ ଜାଗାରେ। କିନ୍ତୁ ଏଥିପାଇଁ ଆପଣଙ୍କର ମହାରାଷ୍ଟ୍ର ଗୋଟେ ଆକ୍ଟ ମଧ୍ୟ ହେଇସାରିଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଯୋଉ ବାସନ୍ଦ ପରିବାର ଗୁଡ଼ିକୁ ମଧ୍ୟ ଠିକ ଭାବରେ ତାଙ୍କ ପ୍ରତି ନ୍ୟାୟ ପାଇପାରୁନାହାନ୍ତି ସେମାନେ।
ଓକେ, ଧନ୍ୟବାଦ। ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଏନେ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ସେଇ କଙ୍ଗାରୁ କୋର୍ଟ ସାମ୍ନାକୁ ଆସୁଛି। ପୋଲିସ ପଦକ୍ଷେପ ନ ନେଇଥିବାରୁ ବା ପ୍ରଶାସନ ନିଷ୍କ୍ରିୟତା ସାଜିଥିବାରୁ ଲୋକେ ବାଧ୍ୟ ହୋଇ ଏଭଳି ଅନ୍ଧବିଶ୍ୱାସକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।